ଏମିତି ଚମକିଲା ମତ୍ସ୍ୟଜୀବୀଙ୍କ ଭାଗ୍ୟ, ରାତାରାତି ହେଲେ କୋଟିପତି, ମାଛ ପାଇଁ ହେଲେ ମାଲେମାଲ। କଥାରେ ଅଛି, ଭଗବାନ ଯେବେ ବି ଦିଅନ୍ତି ଛପର ଫାଡ଼ିକି ଦିଅନ୍ତି। ଆଉ କାହାର ଭାଗ୍ୟ କେତେବେଳେ କେମିତି ଫିଟିବ ସେ କଥା ବା କିଏ କହିବ? ଏଇ କଥାଟି କିଛି ଲୋକଙ୍କ କ୍ଷେତ୍ରରେ ଏକଦମ ଠିକ୍। ସେମାନଙ୍କ ଭାଗ୍ୟ ଗୋଟିଏ ଝଟକାରେ ବଦଳି ଯାଇଛି। ହେଲେ ଅନେକ ଏସବୁ ଉପରେ ଆଦୌ ବିଶ୍ୱାସ କରନ୍ତି ନାହିଁ। କିନ୍ତୁ ଏମିତି ଅନେକ ଘଟଣା ଅଛି ଯାହା ଶୁଣି ଆପଣ ବିଶ୍ୱାସ ନ କରି ରହିପାରିବେନି। ତାର ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ପଶ୍ଚିମବଙ୍ଗର ଜଣେ ମତ୍ସ୍ୟଜୀବୀ। ରାତାରାତି ତାଙ୍କ ଭାଗ୍ୟ ଏମିତି ବଦଳିଛି ଯାହା ଶୁଣିଲେ କେହି ବି ଆଶ୍ଚର୍ଯ୍ୟ ହୋଇଯିବେ। ଘଟଣାଟି ଏମିତି, ପଶ୍ଚିମବଙ୍ଗ ଦୀଘା ମୁହାଣକୁ ମାଛ ଧରିବାକୁ ଯାଇଥିଲେ କିଛି ମତ୍ସ୍ୟଜୀବୀ। ସେମାନେ ମାଛ ପାଇଁ ଜାଲ ପକାଇଥିଲେ। ତେବେ ଜାଲ ଉପରକୁ ଆସିଲା ବେଳକୁ ବଦଳି ସାରିଥିଲା ତାଙ୍କ ଭାଗ୍ୟ। ମତ୍ସ୍ୟଜୀବୀଙ୍କ ଜାଲରେ ଫସିଥିଲା 121ଟି ତେଲିଆ ଶିଳା ମାଛ। ଏହା କିଲୋ ପିଛା 6500 ଟଙ୍କା ହୋଇଥିବା ବେଳେ 121ଟି ମାଛର ଦାମ ପାଖାପାଖି 2.5 କୋଟିରୁ ଅଧିକ। ତେବେ ଆପଣ ଭାବୁଥିବେ ଏହି ମାଛରେ ଏମିତି କ'ଣ ଖାସ୍ ଅଛି ଯେଉଁଥିପାଇଁ କି ଏତେ ଦାମ? ଆପଣଙ୍କୁ ଏଠି କହି ରଖୁଛୁ, ଏହି ତେଲିଆ ଶିଳା ମାଛର ପେଟରେ ଅନେକ ପ୍ରକାରର ଗୁଣକାରୀ ତତ୍ତ୍ୱ ରହିଛି, ଯାହାକୁ ଖୋଜୁଛନ୍ତି ଅନେକ ଫାର୍ମା କମ୍ପାନୀ। ଏହାଦ୍ୱାରା ଜୀବନ ରକ୍ଷକ ଔଷଧ ତିଆରି ହୋଇଥାଏ। ତେଲିଆ ଶିଳା ମାଛର ଏହି ପ୍ରଜାତି ଗଭୀର ସମୁଦ୍ରରେ ହିଁ ମିଳିଥାନ୍ତି। ଥରେ ଭାବନ୍ତୁ ତ, ଏହି ଗରିବ ମତ୍ସ୍ୟଜୀବୀଙ୍କୁ କ'ଣ ଜଣାଥିଲା ତାଙ୍କ ଭାଗ୍ୟ ଏମିତି ଖୋଲିଯିବ ବୋଲି, ତା ପୁଣି 121ଟି ମାଛରେ। ଏତେ ଦାମୀ ମାଛ ଏକାଥରେ ଧରାପଡ଼ିବା କ'ଣ କେଉଁ ଭାଗ୍ୟ ନୁହେଁ? କେହି ଆକସ୍ମିକ କହିପାରେ, କେହି ସାଧାରଣ ବି କହିପାରନ୍ତି, କିନ୍ତୁ ଅଧିକ ସତ ଏବଂ ଯୁକ୍ତିଟି ହେଲା ଭାଗ୍ୟ। ଯାହା ବି ହେଉ, ରାତାରାତି କୋଟିପତି ହୋଇଛନ୍ତି ସେହି ମତ୍ସ୍ୟଜୀବୀ। Bureau report, Pramay news 7.com।